ପଂଚାୟତ ନିର୍ବାହୀ ଅଧିକାରୀଙ୍କ 7 ଦଫା ଦାବି ନେଇ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଛନ୍ତି। ଆଜି ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ମାହାଙ୍ଗା ପଂଚାୟତ ନିର୍ବାହୀ ଅଧିକାରୀଙ୍କ ସଂଘ ପକ୍ଷରୁ ସେମାନଙ୍କ ବିଭିନ୍ନ ଦାବି ପୂରଣ ନିମନ୍ତେ ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଦିବସରେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯଦି 10 ଦିନ ମଧ୍ୟରେ ସରକାରଙ୍କୁ ଦିଆଯାଇଥିବା ସମସ୍ତ ଦାବି ତୁରନ୍ତ ପ୍ରଦାନ କରାନଯାଏ, ତେବେ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସମୂହ ଛୁଟିରେ ରହିବେ ବୋଲି ମାହାଙ୍ଗା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ବ୍ଲକ ସଂଘ ସଭାପତି ଅମିୟ ରଞ୍ଜନ ସାହୁ, ସମ୍ପାଦକ ନିହାର ରଞ୍ଜନ ସ୍ୱାଇଁ, ନିରାକାର ସ୍ୱାଇଁ, ରବୀନ୍ଦ୍ର ପ୍ରଧାନ, ରାଧେଶ୍ୟାମ ବେହେରା, ବିଜୟ ରାଉତ, ଦେବେନ୍ଦ୍ର ବେହୁରା, ଋଷିକେଶ ସ୍ୱାଇଁ, ଅମିତ ସ୍ୱାଇଁ, ଶ୍ୟାମସୁନ୍ଦର ନାୟକ, ଦୁର୍ଯ୍ୟୋଧନ ରାଓ, ଅର୍ଜୁନ ହେମ୍ବ୍ରମ, ଜୟନ୍ତ ଦାସ, କେଶବ ବାରିକ, ବିଷ୍ଣୁପ୍ରିୟା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।